Jai Jagannath. Hello learners, welcome to Easy to Learn. First of all, thanks for clicking on this video. ଆଜି ଆମେ ଗୋଟେ ଭଲ ଚାପ୍ଟରଟା ପଢ଼ିବା, ଯାହାର ନାଉନ୍ର ଇମ୍ପୋର୍ଟାଣ୍ଟ ରୁଲ୍ ଗୁଡ଼ିକ ଆମେ ଜାଣିବା, ଯେଉଁଗୁଡ଼ିକ ସାଧାରଣତଃ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ପଚରା ହେଇଛି। ଷ୍ଟାର୍ଟ କରିବା ପ୍ରଥମ ରୁଲ୍ଠୁ। ଫାର୍ଷ୍ଟ ରୁଲ୍ ହେଉଛି, ଦ ପରେ ଯଦି ଗୋଟେ ଆଡ଼ଜେକ୍ଟିଭ୍ ଥିବ, ତାହେଲେ ଯେଉଁ ନାଉନ୍ଟା ଆସିବ, ଆଡ଼ଜେକ୍ଟିଭ୍ ପରେ ସାଧାରଣତଃ ନାଉନ୍ ଆସେ, ତାହେଲେ ସେ ଆଡ଼ଜେକ୍ଟିଭ୍ ପରେ ଯେଉଁ ନାଉନ୍ଟା ଆସିବ ସେଟା ସବୁବେଳେ ପ୍ଲୁରାଲ୍ ନାଉନ୍ ଆସିବ। ଏଇଠି ଗୋଟେ ଦେଖିତ, ଏଇ ଅପସନ୍ରେ ଦେଖ, ଏଠି ଯେଉଁ ଏଇ ଫାର୍ଷ୍ଟ ସେଣ୍ଟେନ୍ସଟା ଦେଖ, ଏଠି କ'ଣ ଲେଖା ହେଇଛି? ଦ ପୁଅର୍। ଦ ପୁଅର୍ ଆସି କ'ଣ? ପୁଅର୍ ପିପୁଲ୍। ଦ ପୁଅର୍ ମାନେ ଏଠି ଟୋଟାଲ୍ ପୁଅର୍ ପିପୁଲ୍ ମାନଙ୍କୁ ବୁଝାଯାଏ, ଅର୍ଥାତ୍ ଯେତିକି ଅଛନ୍ତି ପୁଅର୍ ପିପୁଲ୍ ସମସ୍ତଙ୍କୁ ବୁଝାଯାଏ। ସେଥିପାଇଁ ଆମେ ଜାଣିଛନ୍ତି ଏକରୁ ଅଧିକ ମାନେ ପ୍ଲୁରାଲ୍, ସେଥିପାଇଁ ଦ ପୁଅର୍ ପରେ ଆସେ କ'ଣ? Plural noun. ଏଠି ଦେଖ, ଦ ପୁଅର୍ ଅଛି, ତାହେଲେ ଏଠି କ'ଣ ଆସିବ? ଇଜ୍ ଆସିବ ନା ଆର୍ ଆସିବ? ନିହାତି ଭାବେ ଆର୍ ଆସିବ, ବୁଝିପାରିଲେ? ତାହେଲେ ମନେ ରଖିବେ, ଆଡ଼ଜେକ୍ଟିଭ୍ ପରେ ଦ ପ୍ଲସ୍ ଆଡ଼ଜେକ୍ଟିଭ୍ ଥିବ, ତାହେଲେ ଗୋଟେ ପ୍ଲୁରାଲ୍ ନାଉନ୍ ଆସିବ। କ୍ୱେଶ୍ଚିନ୍ ଏଠି, the poor are suffering in this economy, ଏଠି କ'ଣ ହେବ? ଆର୍ ରହିଲା ଗଲା। ନେକ୍ସଟ ଯିବା rule number 2। Rule number 2 କ'ଣ? ଆମକୁ ସେଣ୍ଟେନ୍ସରେ ଯଦି ନାଉନ୍ ପୁଣି ଗୋଟେ ପ୍ରିପୋଜିସନ୍ ଥିବ, ଆଉ ତାପରେ ଆମେ କ'ଣ ବସେଇବା ନା ସେମ୍ ନାଉନ୍ଟାକୁ ବସେଇବା। ଯେଉଁ ନାଉନ୍ଟା ଥିବ ତାପରେ ଆମେ ସେମ୍ ନାଉନ୍ଟାକୁ ବସେଇବା। ଏଠି ଲେଖା ହେଇଛି ସିଟି, ସିଟି ଆଫ୍ଟର ସିଟି। ଆମେ ସିଟି ଆଫ୍ଟର ସିଟିଜ୍ କରିଦେବାନି, କ'ଣ ଲେଖିବା? City after city. ଏଇ ଦୁଇଟା ସେଣ୍ଟେନ୍ସରେ କମ୍ପାରିଜନ୍ କରି ଦେଖି ଜାଣିପାରୁଥିବ। ଏଠି ଲେଖା ଅଛି ସିଟି ହାଜ୍ ବିନ୍ ଡେଷ୍ଟ୍ରଏଡ଼୍, ଅର୍ଥାତ୍ ଏଇଟା ତୁମକୁ କ'ଣ ଫିଲ୍ ଇନ୍ the ବ୍ଲାଙ୍କସରେ ଦେଇଥିବ କ୍ୱେଶ୍ଚେନ୍ରେ। ଆମକୁ ସେଠି ସିଟିଜ୍ କରିବା ନାହିଁ, ସିଟିଜ୍ କରିଦେଲେ ସେଇଟା ଭୁଲ ହେଇଯିବ, ପ୍ଲୁରାଲ୍ କରିବା ନାହିଁ, ସେଇଟା କ'ଣ ଆସିବ? ସିଙ୍ଗୁଲାର ଆସିବ। ମନେ ରହିଲା? ଯଦି ନାଉନ୍ ପରେ ଗୋଟେ ପ୍ରିପୋଜିସନ୍ ଥାଏ, ତାପରେ ନାଉନ୍ଟା ଆସିବ ସେମ୍ ନାଉନ୍, ଆଉ ସିଙ୍ଗୁଲାର ଏଟା ହେବ। ତାପରେ ଦେଖନ୍ତୁ, ଯଦି ସେଣ୍ଟେନ୍ସରେ dozen, hundred, thousand, million, pair ଏଇସବୁ ୱାର୍ଡ଼ ଥାଏ, ତାହେଲେ ଆମେ ସେଠି କ'ଣ କରିବା? ପ୍ରଥମେ ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ସେଣ୍ଟେନ୍ସଟା I have bought 2 dozen pencils, ଅର୍ଥାତ୍ ଟୁ ମାନେ କ'ଣ? ଟୁ ଗୋଟେ ଅବଜେକ୍ଟ, ଗୋଟେ ଆଡ଼ଜେକ୍ଟିଭ୍ ଗୋଟେ। ଆଉ ଯେମିତି ଆମେ 2, 3, 4 ଏସବୁ କ'ଣ ପ୍ଲୁରାଲ୍, ତାହେଲେ ସେ କ'ଣ କରୁଛି? 2 ଡଜନ୍ ପେନସିଲ୍। ଆମେ ଏଠି ଡଜନ୍ରେ ଏସ୍ ନ ଲଗେଇକି ଡଜନ୍ ପରେ ଯେଉଁ ନାଉନ୍ଟା ଥିବ ସେଇଥିରେ ଏସ୍ ଲଗେଇବା। ଏଇଟା ମନେ ରଖିବେ ସବୁବେଳେ, ଡଜନ୍ ପରେ ହେଉ, 100 ପରେ ହେଉ, 1000 ହେଉ, ସେଠାରେ ଏସ୍ ଲାଗିବନି। ସେଠାରେ ଆଉ ଗୋଟେ କେସ୍ରେ ଏସ୍ ଲାଗିବ, ଆମେ ସେଟାକୁ ବି ଜାଣିବା। ଜାଣି ଯଦି 2 ଡଜନ୍ ଥିବ, 3 ଡଜନ୍ ଥିବ, ତାହେଲେ ସେଠି କ'ଣ ହେବ? ଲାଗିବ ଲାଷ୍ଟ ନାଉନ୍ଟାରେ ଏସ୍ ଲାଗିବ। ସେକେଣ୍ଡ ସେଣ୍ଟେନ୍ସଟାରେ ବି ସେଇଆ, 2 dozen of pens are broken, ଅର୍ଥାତ୍ ସେଇ 2 ଅଛି, ସେଇ 2 ଡଜନ୍ ପରେ ପେନ୍ସରେ ଏସ୍ ଲାଗିଛି, ବୁଝିପାରିଲେ? ଡଜନ୍ରେ ଏସ୍ ଲାଗିନି। କିନ୍ତୁ ଲାଷ୍ଟ ସେଣ୍ଟେନ୍ସଟା ଦେଖନ୍ତୁ, ଡଜନ୍ସ ଅଫ୍ ପେନସିଲ୍, ଏଇଟା ପ୍ଲୁରାଲ୍ ହେଇଗଲା। ଅର୍ଥାତ୍ ଏଠି କ'ଣ ଡଜନ୍ସ ମାନେ ବହୁତ ଡଜନ୍ ପେନସିଲ୍ ଅଛି, ସେଥିପାଇଁ ଏଠି ଡଜନ୍ସରେ ଏସ୍ ଲାଗିଛି। କେଉଁଠି ଡଜନ୍ସରେ ଏସ୍ ଲାଗିବ ଜାଣିପାରିଲେ? ଯଦି ଡଜନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ନାହିଁ, ନ୍ୟୁମେରିକାଲ୍ ଆଡ଼ଜେକ୍ଟିଭ୍, ତାହେଲେ ସେଠି କ'ଣ କେବଳ ଡଜନ୍ ଲାଗିବ। ଆଉ ଯଦି ନ୍ୟୁମେରିକାଲ୍ ଆଡ଼ଜେକ୍ଟିଭ୍ ନାହିଁ, ତାହେଲେ କେବଳ ଡଜନ୍ସ ଲାଗିପାରିବ, ହେଲା। ତାପରେ ଦେଖନ୍ତୁ, ତାପରେ ଏଇ ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଦୁଇଟା ଅଛି ଦେଖନ୍ତୁ, he has 2 pair of shoes ହେବ ନା he has 2 pairs of shoes ହେବ? ଆମେ ଜାଣିଛନ୍ତି ଏଠି କ'ଣ ଅଛି ଯେ ପେୟାର ପୂର୍ବରୁ ଗୋଟେ ଆଡ଼ଜେକ୍ଟିଭ୍ ଲାଗିଛି, ତାହେଲେ ଆଡ଼ଜେକ୍ଟିଭ୍ ଲାଗିଲେ ପେୟାରରେ ଏସ୍ ଲାଗେ ନାହିଁ, ପେୟାର ପରେ ଯେଉଁଟା ଥିବ ଅର୍ଥାତ୍ ସୁଜ୍ରେ ଏସ୍ ଲାଗିବ, ବୁଝିପାରିଲେ? ତାହେଲେ କେଉଁଟା ହେବ? ଫାର୍ଷ୍ଟ ଅପସନ୍ଟା ହେବ, ସେକେଣ୍ଡ ଅପସନ୍ଟା ହେବନି, କାରଣ ଏଠି ପେୟାରରେ ଏସ୍ ଲାଗିଛି, ଆମକୁ ପେୟାରରେ ଏସ୍ ଲାଗିବନି। ଯଦି ଆମେ ଖାଲି ଲେଖିଥାନ୍ତା pairs, PAIRS, pairs of shoes, ସେମିତି ହେଇଥାନ୍ତା, କିନ୍ତୁ ଏଠି ଗୋଟେ ଆଡ଼ଜେକ୍ଟିଭ୍ ଲାଗିଛି, ସେଠି ନା ପେୟାର ଅଫ୍ ସୁଜ୍ ହେବ, ଜାଣିପାରିଲେ? ତାପରେ ରୁଲ୍ 4 ନମ୍ବର ରୁଲ୍କୁ ଯିବା। ଏଠି ଦେଖନ୍ତୁ, ଏଇ ନାଉନ୍ ଗୁଡ଼ାକ ଯଦି ଆପଣ ସେଣ୍ଟେନ୍ସରେ ପାଇବେ, ତାହେଲେ ଏଇ ନାଉନ୍ ଗୁଡ଼ାକ କେବେ ହେଲେ ପ୍ଲୁରାଲ୍ ୟାଙ୍କର ନାହିଁ, ସବୁବେଳେ ସିଙ୍ଗୁଲାରରେ ରହିବେ। ଆଡ଼ଭାଇସ୍ର ଆଡ଼ଭାଇସେସ୍ କେବେ ହେବନି, ବ୍ରେଡ଼୍ର ବ୍ରେଡ଼୍ସ କେବେ ହେବନି, ବଟର୍ର ବଟର୍ସ ବି କେବେ ହେବନି। ଏ ସବୁବେଳେ ଯେଉଁଟା ଅଛି ସବୁବେଳେ ସେଇଟା ରହିବ। ଆଉ ଏମାନଙ୍କର ଫର୍ମ ହେଉଛି ସିଙ୍ଗୁଲାର। ଇନଫର୍ମେସନ୍ର କେବେ ଇନଫର୍ମେସନ୍ସ ହେବନି, ସେଇଟା ଭୁଲ ହେଇଯିବ, କେବଳ ଇନଫର୍ମେସନ୍ ହେବ, ଜାଣିପାରିଲେ? ଏଠି ଦେଖନ୍ତୁ କେତେଟା word: advice, bread, butter, chalk, food, furniture, health, health ମାନେ traffic, luggage, baggage, jewellery, stationery, machinery, scenery, information, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼। ଏଇ ୱାର୍ଡ଼ ପୂର୍ବରୁ ଏଇ ୱାର୍ଡ଼ଟା କେବେ ହେଲେ ଏଇସବୁ ୱାର୍ଡ଼ ଗୁଡ଼ାକ କେବେ ହେଲେ ପ୍ଲୁରାଲ୍ ହେବେନି, ସବୁବେଳେ ସିଙ୍ଗୁଲାର। ଏଠି ଦେଖନ୍ତୁ ଏସ୍ ଲାଗିଛି ବୋଲି ଦୁଇଟା ୱାର୍ଡ଼ ଭୁଲ ହେଇଯାଇଛି, କିନ୍ତୁ ଏଇ ୱାର୍ଡ଼ଟାକୁ ସିଙ୍ଗୁଲାର ଆମେ ଗୋଟେ ସିଙ୍ଗୁଲାର କେମିତି ସିଙ୍ଗୁଲାର ଲେଖିବା? ଏ ପିସ୍ ଅଫ୍ ଇନଫର୍ମେସନ୍, ବୁଝିପାରିଲେ? ଏ ପିସ୍ ଅଫ୍ ଇନଫର୍ମେସନ୍। ତାପରେ ଦେଖନ୍ତୁ ଲେଖା ହେଇଛି he saw beautiful scenery in Odisha, ଆଉ ସେକେଣ୍ଡ ୱାର୍ଡ଼ଟା ହେଉଛି he saw beautiful sceneries in Odisha. ଏଇ ଦୁଇଟା ଭିତରେ କେଉଁଟା ଠିକ୍? ପ୍ରଥମଟା ଠିକ୍, କାରଣ ସେକେଣ୍ଡଟାରେ ES ଲାଗିଛି। ଆମେ ଜାଣିଛନ୍ତି ଏଇସବୁ ୱାର୍ଡ଼ରେ ପ୍ଲୁରାଲ୍ କେବେ ହେଲେ ହେଇପାରିବ ନାହିଁ, ବୁଝିପାରିଲେ? ତାପରେ ସେକେଣ୍ଡଟା ଦେଖନ୍ତୁ, ତାକୁ ପ୍ଲୁରାଲ୍ କେମିତି କରାହେଇଛି। ତାକୁ ପ୍ଲୁରାଲ୍ କରାହେଇଛି he gave me 2 pieces of information, ଆଉ he gave me 2 pieces of informations. ଏଇ ପ୍ରଥମ ସେଣ୍ଟେନ୍ସଟା କାହିଁକି ଠିକ୍? କାରଣ ଏଠି ଟୁ ପିସେସ୍ ଅଛି, ଆଉ ଏଇ ଟୁ ପିସେସ୍ଟା ହେଉଛି ପ୍ଲୁରାଲ୍। ଏଠି ଟୁ ପିସେସ୍ ଅଛି କିନ୍ତୁ ଇନଫର୍ମେସନ୍ରେ ଏସ୍ ଲାଗିଯାଇଛି, ସେଥିପାଇଁ ଏଇଟା ସମ୍ପୂର୍ଣ୍ଣ ଭୁଲ, ଜାଣିପାରିଲେ? ଏଇସବୁ ୱାର୍ଡ଼ ମନେ ରଖିଦେଲେ ଆପଣମାନେ କ୍ୱେଶ୍ଚିନ୍ଟାକୁ କରିପାରିବେ।
ନେକ୍ସଟ ରୁଲ୍ ଯିବା, ରୁଲ୍ ନମ୍ବର 5। ଦେଖନ୍ତୁ, nouns plural in form but singular in function। ଅର୍ଥାତ୍ ନାଉନ୍ ଗୁଡ଼ିକ ଦେଖାଯାଉଥିବ ଆମକୁ ପ୍ଲୁରାଲ୍, କିନ୍ତୁ ତାଙ୍କ କାମ ସବୁବେଳେ ସିଙ୍ଗୁଲାର। ଦେଖନ୍ତୁ, ଲେଖାଯାଇଛି "The news is false"। ଆପଣଙ୍କ examiner "the news dash false" ଲେଖା ହେଇଥିବ, is, ଆର୍ ଏସବୁ ଦେଇଥିବ। ଆମକୁ ମନେ ରଖିବାକୁ ପଡ଼ିବ news, economics, politics, statistics, mathematics, physics, athletics, ଏଇସବୁ ୱାର୍ଡ଼ ଗୁଡ଼ାକ କ'ଣ ସବୁବେଳେ ସିଙ୍ଗୁଲାର ଫର୍ମରେ ଥାଏ। ଆମେ ଜାଣିଛନ୍ତି ସାଧାରଣତଃ ନାଉନ୍ରେ ଏସ୍ ଲାଗିଲେ ପ୍ଲୁରାଲ୍, କିନ୍ତୁ ଏମାନଙ୍କର ବେସ୍ ଫର୍ମଟା ବି ସେଇଆ, ଯାହାଦ୍ୱାରା ଆମକୁ ମନେ ରଖିବାକୁ ପଡ଼ିବ ଯେ ଏଇ ନାଉନ୍ ଗୁଡ଼ାକ ଏସ୍ ଲାଗିଥିଲେ ସୁଦ୍ଧା କ'ଣ ଏମାନେ ସିଙ୍ଗୁଲାର ଭଳିଆ କାମ କରିବେ। ଜାଣିପାରିଲେ? ତାପରେ କ୍ୱେଶ୍ଚିନ୍ଟା ଦେଖନ୍ତୁ। ତାପରେ ଏ ଯେଉଁ ଲାଷ୍ଟରେ ଦେଖନ୍ତୁ, ନେମ୍ ଅଫ୍ the disease. ଏଇ ଡିଜିଜ୍ ଗୁଡ଼ାକ ବି ତାଙ୍କର ବେସ୍ ସେଇଆ, ମମ୍ପସ୍, ରାବିଜ୍, ମିଜେଲ୍ସ, ରିକେଟ୍ସ, ଡାଇବେଟିସ୍, ଏଗୁଡ଼ାକ ଏସ୍ ଲାଗିନଥାଏ। ତାଙ୍କ ନାଁଟା ହିଁ ଏସ୍ ଲାଗିକି, ସେ ଜନ୍ମରୁ ସେ ଏସ୍ ଲାଗିଛି ତାଙ୍କ ଦେହରେ, ସେଇଥିପାଇଁ ସେଗୁଡ଼ାକ ସିଙ୍ଗୁଲାର, ଏଗୁଡ଼ାକ ପ୍ଲୁରାଲ୍ କେବେ ହେବେ ନାହିଁ। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖନ୍ତୁ କ'ଣ ଲେଖା ହେଇଛି, "Mathematics is difficult but politics is easy." ଆମେ ଜାଣିଲେ କ'ଣ ମ୍ୟାଥମେଟିକ୍ସଟା ହେଉଛି ଗୋଟେ ସିଙ୍ଗୁଲାର, ସେଥିପାଇଁ ଇଜ୍ ଲାଗିଛି ଏଇଠି, ଏଇଟା ଠିକ୍ ଅଛି। ସେମିତି ପଲିଟିକ୍ସଟା ବି କ'ଣ ଗୋଟେ ସିଙ୍ଗୁଲାର, ସେଥିପାଇଁ ଏଠି ବି ଇଜ୍ ଲାଗିଛି। ତାହେଲେ ସେଣ୍ଟେନ୍ସଟା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ଏବେ ନେକ୍ସଟ ରୁଲ୍ ଯିବା, ରୁଲ୍ ନମ୍ବର 6। ଦେଖନ୍ତୁ, ସେଠି ଆମେ ଯେମିତି ଜାଣିଲେ ସେଗୁଡ଼ା ସବୁ ନାଉନ୍ ସିଙ୍ଗୁଲାର, ଏଠି ସେମିତି ଏଇ ନାଉନ୍ ଗୁଡ଼ାକ ସବୁବେଳେ ପ୍ଲୁରାଲ୍। ଇଏ ଦେଖାଯାଉଥିବେ ପ୍ଲୁରାଲ୍ ଆଉ କାମ କରିବା ଭଳି plural। Binoculars, glasses, spectacles, vegetables, assets, pants, trouser, divider, brain, stair, troops, congratulation, scales, scissors, ଏସବୁ ଏମାନେ କାହିଁକି ପ୍ଲୁରାଲ୍? ସାଧାରଣତଃ ବାଇନାକୁଲାର ମାନେ ଆମେ ଦୁଇଟା ଦୁଇଟା ଗୋଲ ଗୋଲ ଥାଏ ଦେଖନ୍ତି, ବାଇନାକୁଲାର ଦୁଇଟା ମାନେ ପେୟାରରେ ଥାନ୍ତି। ଗ୍ଲାସେସ୍ ମାନେ ଚଷମା, ଚଷମା ବି ଦୁଇଟା। ସ୍ପେକ୍ଟାକଲ୍ସ ବି ସେ ଦୁଇଟା। ତାପରେ ପ୍ୟାଣ୍ଟସର ବି ଦୁଇଟା ଗୋଡ଼, ଟ୍ରାଉଜର ବି ଦୁଇଟା ଗୋଡ଼, ଡିଭାଇଡର ଦୁଇଟା ମୁନିଆ, ବ୍ରେନ୍ ଆମର ଦୁଇ ପଟେ ବ୍ରେନ୍, ଗୋଟେ ପଟେ ବାଁ ପଟେ, ଗୋଟେ ଡାହାଣ ପଟେ ଥାଏ, ଥାଏ କି ନାହିଁ? ଏମିତି ସିଜର୍ସରେ କଇଁଚି ଦୁଇଟା ଥାଏ କି ନାହିଁ? ସ୍କେଲ୍ସ ମାନେ ତରାଜୁ, ତରାଜୁ ମାନେ ଯେଉଁ ନିକିତି, ନିକିତିରେ ଏପଟେ ଗୋଟେ ସେପଟେ ଗୋଟେ ଥାଏ। ସେଇଥିପାଇଁ ଏଗୁଡ଼ା ସବୁବେଳେ ପ୍ଲୁରାଲ୍। ତାପରେ ଦେଖନ୍ତୁ, ତାକୁ କିନ୍ତୁ ସିଙ୍ଗୁଲାର କରିବା ଯଦି, ସେଠି ଗୋଟେ ଆମେ ଏଇଟାକୁ ଲଗେଇବା ଯେ a pair of, a pair of ଲଗେଇଦେଲେ ସେଟା କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଅର୍ଥାତ୍ ଏ ପେୟାର ଅଫ୍ ଟ୍ରାଉଜର, ଅର୍ଥାତ୍ ଗୋଟେ ଯୋଡ଼ି ଟ୍ରାଉଜର ମୋ ପାଖରେ ଅଛି, ତାହେଲେ ଏଇଟା ସିଙ୍ଗୁଲାର ହେଇଗଲା। କିନ୍ତୁ ପେୟାର୍ସ ଅଫ୍ ଟ୍ରାଉଜର କରିଦେଲା ମାନେ ତା ପାଖରେ ବହୁତ ଯୋଡ଼ି ଟ୍ରାଉଜର ଅଛି, ଏଇଟା ପ୍ଲୁରାଲ ହେଇଗଲା। ବୁଝିପାରିଲେ? ସିଙ୍ଗୁଲାର ପ୍ଲୁରାଲ, ଯଦି ଏ ପେୟାର ଲାଗିଲା ସେଇଟା ସିଙ୍ଗୁଲାର ହେଇଯିବ, କିନ୍ତୁ ଯଦି ଖାଲି ପେୟାର୍ସ ଅଫ୍ ଟ୍ରାଉଜର କରିବ ତାହେଲେ ସେଇଟା ପ୍ଲୁରାଲ ହେବ। ବୁଝିପାରିଲେ? ନେକ୍ସଟ ରୁଲ୍କୁ ଯିବା। ତାପରେ ଦେଖନ୍ତୁ, ଏଇଠିରେ ଏଇ ଯେତିକି ୱାର୍ଡ଼ ଅଛି, cattle, sheep, deer, poultry, people, police, ଏଗୁଡ଼ା ସବୁବେଳେ ପ୍ଲୁରାଲ୍, ଏମାନଙ୍କର ସିଙ୍ଗୁଲାର କେବେ ହେଇପାରିବେନି। ହେଲା, ଦେଖନ୍ତୁ ଲେଖିଛି "The cattle were grazing in the field." ଏଠି କ୍ୟାଟେଲ୍ ପାଇଁ ୱେୟାର ଲାଗିଛି, କାରଣ କ୍ୟାଟେଲ୍ଟା ଆମେ ପଢ଼ିଲେ ଏଇଟା ପ୍ଲୁରାଲ୍, ଆଉ ପ୍ଲୁରାଲ୍ ନାଉନ୍ ପାଇଁ ପ୍ଲୁରାଲ୍ ଭର୍ବ ବସିବ। ଜାଣିପାରିଲେ? ତା ଦେଖନ୍ତୁ, ଲେଖା ହେଇଛି କ୍ୱେଶ୍ଚନଟା, ପୋଲିସ ଡ୍ୟାସ୍ ଆରାଇଭ୍। ତାହେଲେ ଏଠି ହାଜ୍ ହେବ ନା ହାଜ୍ ହେବ? ଆମେ ଏଠି ପଢ଼ିଲେ ପୋଲିସ ହେଉଛି ଗୋଟେ ପ୍ଲୁରାଲ୍, ସବୁବେଳେ ଏଇଟା ପ୍ଲୁରାଲ୍ ନାଉନ୍, ତାହେଲେ ଏଠି ନିହାତି ଭାବରେ ହାଜ୍ ହେବ। ଜାଣିପାରିଲେ? ଆଉ ଦେଖନ୍ତୁ, ଏଇ ଯେଉଁ ସିପ୍ ଆଉ ଡିଅର୍, ଏଇ ଦୁଇଟାଙ୍କର, ଏଇ ଦୁଇଟା ପ୍ଲୁରାଲ୍, ୟାଙ୍କ ସିଙ୍ଗୁଲାର ଫର୍ମ ବି ସେଇ ସିପ୍ ଆଉ ଡିଅର୍। ଅର୍ଥାତ୍ ତାକୁ ଯଦି ସିପ୍ର ସିଙ୍ଗୁଲାର କିଏ ପଚାରିବ, ତାହେଲେ ସେଇ ସିପ୍, ଆଉ ଡିଅର୍ର ବି ସେଇ ଡିଅର୍। ବୁଝିପାରିଲେ? ଡିଅର୍ସ କି ସିପ୍ସ ଲେଖିଦେବେନି, ଭୁଲ ହେଇଯିବ। ତାପରେ ନେକ୍ସଟ ରୁଲ୍ ଯିବା, rule number 8, sorry, rule number 8 ହେଉଛି ବୋଥ୍ ସିଙ୍ଗୁଲାର ଆଉ ପ୍ଲୁରାଲ୍। ଅର୍ଥାତ୍ ଏଇ ଯେଉଁ ୱାର୍ଡ଼ ଅଛି ଜୁରି, କମିଟି, ଟିମ୍, ୟୁନିୟନ୍, ଏମାନେ ସିଙ୍ଗୁଲାର ଭଳିଆ ବ୍ୟବହାର ହେବେ, ପୁଣି ବେଳ ପଡ଼ିଲେ ପ୍ଲୁରାଲ୍ ଭଳିଆ ବି ବ୍ୟବହାର ହେବେ। ତେଣୁ ଆମେ କେମିତି ଜାଣିବା? ଆମେ ଜାଣିବା ତାଙ୍କ ଭର୍ବକୁ ଦେଖିକି ଆଉ ତାଙ୍କର ୟୁଜ୍ ଦେଖିକି। ହେଲା, ଫାଷ୍ଟ ପ୍ରଥମ ସେଣ୍ଟେନ୍ସଟାକୁ ପଢ଼ନ୍ତୁ, "The jury was divided into its opinion." ସେକେଣ୍ଡରେ ହେଉଛି "The jury were divided in their opinions." ହେଲା, ଆମକୁ ଦେଇଥିବ ଦ ଜୁରି, ଆମକୁ ଏଇଟା ଫିଲ୍ ଇନ୍ the ବ୍ଲାଙ୍କ୍ସରେ ପଚାରିଥିବ, ୱାଜ୍ ଲାଗିବ ନା ୱେୟାର ଲାଗିବ? ହେଲା, ୱାଜ୍ ଲାଗିବ ନା ୱେୟାର ଲାଗିବ? ତାହେଲେ ଆମେ ଆଗକୁ ପଢ଼ିବା, "The jury dash divided its opinion", ଆଉ ଏଠି ଲାଗିଥିବ there opinion. ଆମେ ଜାଣିଛନ୍ତି ଇଟ୍ସଟା କ'ଣ ଗୋଟେ ସିଙ୍ଗୁଲାର ପ୍ରୋନାଉନ୍, ଆଉ ଦେୟାରଟା ହେଉଛି ଗୋଟେ ପ୍ଲୁରାଲ୍ ପ୍ରୋନାଉନ୍। ସେଇ ଅନୁସାରେ ଆମେ ପ୍ଲୁରାଲ୍ ଜାଗାରେ ପ୍ଲୁରାଲ୍ ବସେଇବା, ସିଙ୍ଗୁଲାର ଜାଗାରେ ସିଙ୍ଗୁଲାର ବସେଇବା। ବୁଝିପାରିଲେ? ଏଇ ୱାର୍ଡ଼ ଗୁଡ଼ା ମନେ ରଖିବା, ଏଇଟା ସବୁ କଲେକ୍ଟିଭ୍ ଭଳିଆ, କଲେକ୍ଟିଭ୍ ନାଉନ୍ ଭଳିଆ କାମ କରେ, ଜୁରି, କମିଟି, ଟିମ୍, ୟୁନିୟନ୍। ବୁଝିପାରିଲେ? ନେକ୍ସଟ ଅପସନ୍, ନେକ୍ସଟ ରୁଲ୍କୁ ଯିବା, ରୁଲ୍ ନମ୍ବର 8। ଏଇଟା ହେଉଛି cardinal adjective। Cardinal adjective, ordinal adjective ଆମେ ଜାଣିଥିବେ। ବୁଝିପାରିଲେ? ସେ cardinal adjective plus plural noun ସବୁବେଳେ ଲାଗେ। ଦେଖନ୍ତୁ, ଏଇଗୁଡ଼ାକ ଆପଣ ଅପସନ୍ ମାଧ୍ୟମରେ ନିଶ୍ଚୟ ସେଣ୍ଟେନ୍ସ ମାଧ୍ୟମରେ ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ କ'ଣ ଲେଖା ହେଇଛି, "I have 50 rupees." ଅର୍ଥାৎ କ'ଣ ମୋ ପାଖରେ 50 ଟଙ୍କା ଅଛି, 50 ରୁପିଜ୍। ଆମେ ଏଠି 50ରେ ଲାଗିବ ନାହିଁ ଏସ୍, ରୁପିଜ୍ରେ ଏସ୍ ଲାଗିବ, ଲାଷ୍ଟ ନାଉନ୍ରେ ଏସ୍ ଲାଗିବ। ବୁଝିପାରିଲେ? "I have 50 rupee", ଏଇଟା ଭୁଲ ହେଇଯିବ, କାରଣ 50ଟା ହେଉଛି ଗୋଟେ ପ୍ଲୁରାଲ୍, ସେଥିପାଇଁ ଏଠି ଏସ୍ ଲାଗିବ। ବୁଝିପାରିଲେ? ତାହେଲେ ଦେଖନ୍ତୁ, "I have a 10 rupees note", ଅର୍ଥାৎ I have a 10 rupee, a 10, a ମାନେ କ'ଣ ସିଙ୍ଗୁଲାର, ସେଥିପାଇଁ ଏଠି ଖାଲି ନୋଟ୍ ଲାଗିଛି, ନୋଟ୍ରେ ଏସ୍ ଲାଗିନାହିଁ। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, "I have a 10 rupees note", ଏଠି କାହିଁ ଭୁଲ ହେଇଗଲା? ଏଠି ରୁପିଜ୍ରେ ଏସ୍ ଲାଗିଛି। ଆମକୁ ସବୁବେଳେ ମନେ ରଖିବ ଲାଷ୍ଟ ପଛଟାରେ ଏସ୍ ଲାଗିବ, ନୋଟ୍ରେ ଏସ୍ ଲାଗିଥିଲେ ଠିକ୍ ହେଇଥାନ୍ତା। ବୁଝିପାରିଲେ? ଏଇ ଯେଉଁ ଏଇଟା ଏ ଅଛି ସେଥିପାଇଁ, ସରି, ମୁଁ ଏଇଟା ଭୁଲ କରିଦେଲି। ଏଠି ଏ ଅଛି, ଏ ଅଛି ବୋଲି ଏଠି ରୁପିଜ୍ରେ ଏସ୍ ଲାଗିବ ନାହିଁ କି ନୋଟ୍ରେ ମଧ୍ୟ ଏସ୍ ଲାଗିବ ନାହିଁ। ବୁଝିପାରିଲେ? ତାପରଟା ଦେଖନ୍ତୁ, "He has five 20 rupees note." He has five, five କ'ଣ ଆମେ ଜାଣିଛନ୍ତି ପ୍ଲୁରାଲ୍, କାର୍ଡ଼ିନାଲ୍ ଆଡ଼ଜେକ୍ଟିଭ୍।
ତାହେଲେ ପ୍ଲୁରାଲ୍ ହେଇଗଲେ କ'ଣ ହେଇଗଲା? ଏଇଟା ପ୍ଲୁରାଲ୍ ନାଉନ୍ ଲାଗିବ। 520 rupees notes, rupees ହେବନି, ରୁପି ନୋଟ୍ସ, ବୁଝିପାରିଲେ? ଏଠି ରୁପିଜ୍ ହେଇଥିଲେ ଏଇଟା ଭୁଲ ହେଇଯାଇଥାନ୍ତା, କିନ୍ତୁ ଏଠି ରୁପି ଅଛି, ସେଥିପାଇଁ ରୁପି ନୋଟ୍ସ, ଏଇଟା ଠିକ୍ ଅଛି। ଦେଖନ୍ତୁ ତାପରେ "He has 520 rupees", ଏଠି ରୁପିଜ୍ ଏସ୍ ଲାଗିଲା, ସେଥିପାଇଁ ଏଇଟା ଭୁଲ ହେଇଗଲା। ଏଠି କାହିଁକି ଭୁଲ ହେଇଛି? ଏଠି ବି ସେଇଥିପାଇଁ "He has 520 rupees note", ଏଟା ବି ମଧ୍ୟ ଭୁଲ ଅଛି। ଏଠି ଏସ୍ ଲାଗିଛି କିନ୍ତୁ ଏଠି ଏସ୍ ଲାଗିନି, କିନ୍ତୁ ଏଠି ଏଇ ରୁପିଜ୍ରେ ଏସ୍ ଲାଗିଛି ବୋଲି ଦୁଇଟାଙ୍କର ଭୁଲ ହେଇଗଲା। ରୁପିଜ୍ରେ ଏସ୍ ଲାଗିବନି, ହେଲା। ତାପରେ ଦେଖନ୍ତୁ, କିନ୍ତୁ ଯଦି ଲେଖିଥାନ୍ତା first option "I have 50 rupees", ତାହେଲେ ଏଠି ରୁପିଜ୍ ଲାଗିଥାନ୍ତା, କିନ୍ତୁ ରୁପିଜ୍ ପରେ ଆଉ କିଛି ନାହିଁ ନା, ସେଥିପାଇଁ ସେଠି ଲାଗିଲାନି, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ଲେଖା ହେଇଛି "I have 500 rupees", ଏଇଟା ଠିକ୍ ଅଛି କି ନାହିଁ? ଲେଖିଛି "I have 500 rupees". ଆମେ ଜାଣିଛନ୍ତି ଫାଇଭ୍ ଯଦି ଗୋଟେ ଆଡ଼ଜେକ୍ଟିଭ୍ ଅଛି, କାର୍ଡ଼ିନାଲ୍ ଆଡ଼ଜେକ୍ଟିଭ୍, ତାହେଲେ ଏଠି ରୁପିଜ୍ରେ ଏସ୍ ଲାଗିବ। ତାହେଲେ ସେଣ୍ଟେନ୍ସଟା ସମ୍ପୂର୍ଣ୍ଣ ଠିକ୍ ଅଛି। ଏବେ ରୁଲ୍ ନମ୍ବର 10କୁ ଯିବା। ରୁଲ୍ ନମ୍ବର 10 କ'ଣ? ଅନକାଉଣ୍ଟେବୁଲ୍ ନାଉନ୍ରେ ସବୁବେଳେ ଆମେ ସିଙ୍ଗୁଲାର ଲଗାଇବା। ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? ଯେଉଁଟା ଆମେ ଗଣିପାରିବାନି। ଯେମିତି ହେଉଛି ବ୍ରିକ୍ସ। ବ୍ରିକ୍ସ ମାନେ ଇଟା। ଇଟା କ'ଣ? ଘରର ଇଟା ତୁମେ ଗଣିପାରିବ? ତୁମେ କହିବ ଆମ କାନ୍ଥରେ 200ଟା ଇଟା ଲାଗିଛି, ସେ ଇଟା ନୁହେଁ। ମୁଁ ବୁର୍ଜ ଖଲିଫାରେ ଯେଉଁ ଇଟା କେତେଟା ଲାଗିଛି ଗଣିପାରିବ? ସେଇଟା ଗଣିପାରିବନି। ଅର୍ଥାତ୍ ଇଟା ହେଲା, ଷ୍ଟୋନ୍, ଉଡ଼୍, ଗ୍ଲାସେସ୍, ଏଗୁଡ଼ା ସବୁ କ'ଣ? ଅନକାଉଣ୍ଟେବୁଲ୍, ଆମେ ଗଣିପାରିବାନି, ସେଇଥିପାଇଁ ଏଟା ସିଙ୍ଗୁଲାର ନାଉନ୍ ଲାଗେ। ତାପରେ ଅପସନ୍ ଏଇ ଯେଉଁ ସେଣ୍ଟେନ୍ସଟା ଦେଖନ୍ତୁ, "The house is made of bricks or glass." ତାହେଲେ ଏଠି ବ୍ରିକ୍ସ ହେବନି କି ଗ୍ଲାସେସ୍ ବି ହେବନି, କାରଣ ଏଗୁଡ଼ା ପ୍ଲୁରାଲ୍, ଆମକୁ ବସିବାର ଅଛି ସିଙ୍ଗୁଲାର, ସେଥିପାଇଁ ବ୍ରିକ୍ ଆଉ ଗ୍ଲାସ୍ ହେବ, ବୁଝିପାରିଲେ? ଆମକୁ ମନେ ରଖିବାକୁ ପଡ଼ିବ, ସବୁବେଳେ ଅନକାଉଣ୍ଟେବୁଲ୍ ନାଉନ୍ରେ ସିଙ୍ଗୁଲାର ନାଉନ୍ ଲାଗିବ। ତାପରେ ରୁଲ୍ ନମ୍ବର 10 ଯିବା। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍। ଦେଖିବା ଏଠି କ'ଣ ପସେସିଭ୍ କେସ୍। ପସେସିଭ୍ କେସ୍ରେ ଆପୋଷ୍ଟ୍ରଫ ଏସ୍ଟା କେଉଁଠି ଲାଗେ, ଅର୍ଥାତ୍ ତାର ଆପୋଷ୍ଟ୍ରଫ ଏସ୍ର ପୋଜିସନ୍ଟା କେଉଁଠି? ଆମେ ଜାଣିଛନ୍ତି ଯେମିତି ରାମର ବହି, ତାହେଲେ ଆମେ କ'ଣ ଲେଖନ୍ତି? ରାମ, ତାପରେ ଆପୋଷ୍ଟ୍ରଫ ଏସ୍, ରାମ୍ସ ବୁକ୍, ଏମିତି ଲେଖନ୍ତି କି ନାହିଁ? କିନ୍ତୁ ଯଦି ଗାର୍ଲସ ଥିବ, ଯଦି ଗୋଟେ ନାଉନ୍ ପରେ ଗାର୍ଲସ ଅଛି, ଯେମିତି ଗାର୍ଲସ, ବଏଜ୍, ଏଇଟା ଟିଚର୍ସ, ତାହେଲେ ସେଠି ଆପୋଷ୍ଟ୍ରଫ କ'ଣ ଏସ୍ ପରେ ଲାଗିବ। ଆମେ ସେଟା ଏସ୍ ପୂର୍ବରୁ ଲଗେଇ ଦିଅନ୍ତି। ଏଇଟାକୁ ଦେଖନ୍ତୁ, ଏଇଟାକୁ ଧ୍ୟାନ ଦିଅନ୍ତୁ। ଫାଷ୍ଟ ଲେଖାହେଇଛି ଗାର୍ଲସ, ତାପରେ ଖାଲି ଗୋଟେ ଆପୋଷ୍ଟ୍ରଫ ଲାଗିଛି। ବଏଜ୍ରେ ସେମିତି ବଏଜ୍ ମାନେ ଏଠି ପ୍ଲୁରାଲ୍ କେସ୍ରେ ବଏଜ୍ ହଷ୍ଟେଲ୍, ଗାର୍ଲସ ହଷ୍ଟେଲ୍, ବୁଝିପାରିଲେ କି ନାହିଁ? ଏଠି ଦେଖନ୍ତୁ, ଏଇଟା କାହିଁକି ଭୁଲ ହେଇଛି? କାରଣ ଏସ୍ ପୂର୍ବରୁ ଲାଗିଯାଇଛି, ଆମକୁ ଏସ୍ ପରେ ଲଗାଇବାର ଅଛି। ତା ଦେଖନ୍ତୁ, ଟିଚର୍ସ ଡେ ମାନେ ଷ୍ଟାଟସ୍ରେ ଲେଖ କି ନାହିଁ ହାପି ଟିଚର୍ସ ଡେ? ବହୁତ ପିଲା ତଳେ ଯେଉଁ ଟିଚର୍ସ ଡେ ଲେଖା ହେଇଛି ଏଇଟାକୁ ଲେଖିଦିଅନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ ହେଲା ଗ୍ରାମାଟିକାଲି। ଆମକୁ ଏଇଟା ଲେଖିବାର ଅଛି ଟିଚର୍ସ ଡେ, ବୁଝିପାରିଲେ? ଏଇଟା ମନେ ରଖିବେ, ଯଦି ଗୋଟେ ନାଉନ୍ ପରେ ଏସ୍ ଲାଗିଛି ତାହେଲେ ଆମକୁ ଆପୋଷ୍ଟ୍ରଫଟା ସେଇ ଏସ୍ ପରେ ଲଗାଇବାର ଅଛି, ହେଲା। ତାପରେ ରୁଲ୍ ନମ୍ବର 12 ଯିବା। ଦେଖନ୍ତୁ, ଏଠି କ'ଣ ଗୋଟେ କମ୍ପାଉଣ୍ଡ ନାଉନ୍। କମ୍ପାଉଣ୍ଡ ନାଉନ୍ ଅର୍ଥାତ୍ ଯେତେବେଳେ ଦୁଇଟା ନାଉନ୍ ମିଶିକି ଗୋଟେ ନାଉନ୍, ପୁଣି ଆଉ ଗୋଟେ ନାଉନ୍ ମିଶିକି ଏମିତି ହେଇଥାଏ, ସେଟା ହେଲା କମ୍ପାଉଣ୍ଡ ନାଉନ୍। ଦେଖନ୍ତୁ, ଗୋଟେ ଫାଦର ଇନ୍ ଲସ୍, ଏଟା କମ୍ପାଉଣ୍ଡ ପସେସିଭ୍ କେସ୍ରେ। ପସେସିଭ୍ କ'ଣ? ଫାଦର ଇନ୍ ଲସ୍, ପସେସିଭ୍ ମାନେ ଶ୍ୱଶୁରଙ୍କର, ହେଲା। ଏଇଟା ବ୍ରଦର ଇନ୍ ଲସ୍ ତାଙ୍କର। ଯେତେବେଳେ "I like my father in law's advice", ମାନେ ସେ ତା ବାପାଙ୍କର କ'ଣ ଆଡ଼ଭାଇସ୍ଟାକୁ ପସନ୍ଦ କରେ। କାହାର? ବାପାଙ୍କର। ଆମେ ଜାଣିଛନ୍ତି ଯାହାର, ତାର, ଏଇଟା ସବୁ କ'ଣ ପସେସିଭ୍ କେସ୍। ତାହେଲେ ପସେସିଭ୍ କେସ୍ରେ କେଉଁଠି ଲାଗିବ ତା ଏସ୍ଟା? ଲଜ୍ରେ ଲାଗିବ। ଲରେ ଏଇ ଯେଉଁ ଲାଷ୍ଟ ୱାର୍ଡ଼ଟା, ଯେଉଁ ଲାଷ୍ଟ ୱାର୍ଡ଼ଟାରେ ଆପୋଷ୍ଟ୍ରଫ ଦେଇକି ଏସ୍ ଲାଗିବ, ବୁଝିପାରିଲେ, ପସେସିଭ୍ କେସ୍ରେ। କିନ୍ତୁ ଏଇ ଫାଦର ଇନ୍ ଲଟାକୁ ଯଦି ଆମେ କରିବା ପ୍ଲୁରାଲ୍ ନାଉନ୍, ଏଠି ଦେଖନ୍ତୁ ପ୍ଲୁରାଲ୍, ସେଠି ଦେଖନ୍ତୁ ଏସ୍ଟା କେଉଁଠି ଲାଗିଛି? ସେଠି ଲାଗିଛି ଫାଦର୍ସରେ ଏସ୍ଟା ଲାଗିଛି, ଏଠି ଲରେ କିଛି ଲାଗିନି। ଲରେ ଲାଗିଛି କି? ଲରେ ଲାଗିନି। ଏଠି ଫାଦରରେ ଏସ୍ ଲାଗିଲା, ଆଉ ଏଠି ଫାଦର ଏଇ ଯେଉଁ ଲଜ୍ ଲାଷ୍ଟଟାରେ ସେଇଟାରେ ଏସ୍ ଲାଗିଲା ଆଉ ଆପୋଷ୍ଟ୍ରଫ। ଏଇଟା ପସେସିଭ୍ କେସ୍ରେ, ଏଇଟା ପ୍ଲୁରାଲ୍ରେ, ବୁଝିପାରିଲେ? ଏଇ ସେଣ୍ଟେନ୍ସଟା ଦେଖି ଜାଣିପାରିବେ ସେ ତା ବାପାଙ୍କର ଆଡ଼ଭାଇସ୍ ମାନେ "I like my father in law's advice." ଏ ପ୍ଲୁରାଲ୍ଟା ଦେଖନ୍ତୁ, "Both of my father in law are friendly." ଅର୍ଥାତ୍ ତାର ଦୁଇ ଜଣ ଶ୍ୱଶୁର ଫ୍ରେଣ୍ଡଲି ମାନେ ସେମାନେ ବହୁତ ମେଳାପି, ବୁଝିପାରିଲେ କି ନାହିଁ? ଏଇଟା ହେଲା ପ୍ଲୁରାଲ୍ କେସ୍ରେ ଫାଦର ଏସ୍ ଲାଗିବ, କିନ୍ତୁ ପସେସିଭ୍ କେସ୍ରେ ଏଇ ସେ ଲାଷ୍ଟରେ ଯେଉଁ ଅଛି ସେ ତାଠରେ ଆପୋଷ୍ଟ୍ରଫ ଏସ୍ ଲାଗିବ, ବୁଝିପାରିଲେ? ନେକ୍ସଟ ରୁଲ୍ ଯିବା, ରୁଲ୍ ନମ୍ବର 13। ରୁଲ୍ ନମ୍ବର 13 କ'ଣ? ପସେସିଭ୍ କେସ୍ ପ୍ଲସ୍ ଦ୍ୟାନ୍, ପୁଣି ଯଦି ପସେସିଭ୍ କରିଥିବ ତାହେଲେ ସେଟାକୁ ଆମେ କେମିତି କରିବା? ଫେର ତାଙ୍କ ଲେଖା ହେଇଛି "The climate of Patna is better than Gaya." ଆମେ କ'ଣ କ୍ଲାଇମେଟ୍ ଅଫ୍ ପାଟନା ହେଲା, ଏଇଟା ହେଲା ତାର ମେନ୍। ଆମେ କ୍ଲାଇମେଟ୍ଟାକୁ କମ୍ପେୟାର କରୁଛନ୍ତି କାହା ସହିତ? ଗୟାର କ୍ଲାଇମେଟ୍। କିନ୍ତୁ ଏଠି ଖାଲି ଗୟା ଅଛି, ଗୟାର କ୍ଲାଇମେଟ୍ ନାହିଁ, ତାହେଲେ ସେଇଥିପାଇଁ ଏଇଟା ସେଣ୍ଟେନ୍ସଟା ଭୁଲ ହେଇଗଲା। ସେକେଣ୍ଡ ସେଣ୍ଟେନ୍ସଟା ଦେଖନ୍ତୁ, "The climate of Patna is better than that of Gaya." ଏଇ ଯେଉଁ that of ଗୟାଟା ଲାଗିଛି କାହା ପାଇଁ? ଏଇ କ୍ଲାଇମେଟ୍ ପାଇଁ, ଦ କ୍ଲାଇମେଟ୍ ଅଫ୍ ପାଟନା ପାଇଁ, ବୁଝିପାରିଲେ କି ନାହିଁ? ଯେ ଆପଣଙ୍କ ଏକ୍ଜାମିନର ଏଇ that of ନ ଦେଇଥିବ, ଏଇଟା ଦେଇଦେଇଥିବ, ଆପଣ ଏଇଟା ମାରିଦେବେ, ଭାବି ଏଇଟା ଭଲ ଲାଗୁଛି ଶୁଣିବାକୁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ, କାରଣ ଆମକୁ ଦୁଇଟାଙ୍କ ସେମ୍ ନାଉନ୍କୁ କମ୍ପାରିଜନ୍ କରିବାର ଅଛି। ଦ କ୍ଲାଇମେଟ୍ ଅଫ୍ ପାଟନାକୁ ଦ କ୍ଲାଇମେଟ୍ ଅଫ୍ ଗୟା, ଆମକୁ ସେଠି ଆଉ ଥରେ ଦ କ୍ଲାଇମେଟ୍ ଅଫ୍ ଗୟା ନ ଲେଖିକି that of Gaya ଲେଖିଦେବା, ବୁଝିପାରିଲେ? ତାହେଲେ ଲେଖା ଦେଖନ୍ତୁ ଲାଷ୍ଟ ସେଣ୍ଟେନ୍ସଟା, "His car is faster than Mister Pathak's." ଅର୍ଥାତ୍ ତାର ଯେଉଁ କାର୍ଟା ଫାଷ୍ଟର କାହାଠାରୁ? ମିଷ୍ଟର ପାଠକ୍ସ। ପାଠକ୍ସ ମାନେ ତାଙ୍କ ପାଠକ୍ସର କାର୍ ଠାରୁ, ବୁଝିପାରିଲେ? ସେଠି ଆଉ ଲେଖା ହେଇନି ଯେ ମିଷ୍ଟର ପାଠକ୍ସ କାର୍, ସେ ଖାଲି ଏତିକି ଲେଖିଛି, ଏଇଟା ମଧ୍ୟ ଠିକ୍, ବୁଝିପାରିଲେ କି ନାହିଁ? ଏମିତି ପରୀକ୍ଷାରେ ଦେଇଥିବ।
ତାପରେ ନେକ୍ସଟ ରୁଲ୍କୁ ଯିବା, ରୁଲ୍ ନମ୍ବର 14। ପସେସିଭ୍ ଆଡ଼ଜେକ୍ଟିଭ୍ ଆଉ ପସେସିଭ୍ ପ୍ରୋନାଉନ୍ରେ କେବେ ହେଲେ ଆପୋଷ୍ଟ୍ରଫ ଏସ୍ ଲାଗିବନି, ମନେ ରଖିଥିବେ ହେଲା। ପସେସିଭ୍ ଆଡ଼ଜେକ୍ଟିଭ୍ ଗୁରା, ପସେସିଭ୍ ପ୍ରୋନାଉନ୍ ଗୁରା, ଯେମିତି ଆପଣ ପଢ଼ିଥିବେ ମି, you, your, hour, ଏସବୁ, ଏଇଟା ସବୁ କ'ଣ ପସେସିଭ୍ ଆଡ଼ଜେକ୍ଟିଭ୍ ଆଉ ପସେସିଭ୍ ପ୍ରୋନାଉନ୍। ଫାଷ୍ଟ ଦେଖନ୍ତୁ ଲେଖାଯାଇଛି your daughters, yours daughter ହେବ ନାହିଁ କି ୟୋର୍ସ ଡଟର୍ ହେବ ନାହିଁ, ମାନେ ଏସ୍ରେ କେବେ ୟୋର୍ସରେ କେବେ ହେଲେ ଲାଗିବନି ଆପୋଷ୍ଟ୍ରଫ ଏସ୍, ହେଲା କି? ତାପରେ ଏଇଟା ଆପଣ ଲାଷ୍ଟରେ ଲେଖୁଥିବେ ଆପ୍ଲିକେସନ୍ ୟୋର୍ସ ଫେଥଫୁଲି। ଆପଣ ବେଳେବେଳେ ଏଇଟା ଲେଖିଦେଉଥିବେ, କିନ୍ତୁ ଏଇଟା ହେବ ନା ଭୁଲ, ଆପଣ ଲେଖିବେ ୟୋର୍ସ ଫେଥଫୁଲି, ହେଲା। ଜାଣିପାରିଲେ କି ନାହିଁ? ଏଇ ଯେଉଁ ପସେସିଭ୍ ଆଡ଼ଜେକ୍ଟିଭ୍ ଆଉ ପସେସିଭ୍ ପ୍ରୋନାଉନ୍ରେ କେବେ ହେଲେ ବି ଆପୋଷ୍ଟ୍ରଫ ଏସ୍ ଲାଗିବ ନାହିଁ, ବୁଝିପାରିଲେ? ତାପରେ ଏଇ ଯେଉଁ କ୍ୱେଶ୍ଚନଟା କରନ୍ତୁ, କ'ଣ ଲେଖା ହେଇଛି? My father is honest than hers ନା ହର୍ସ। ତେଣୁ କ'ଣ ତା ବାପା ଅନେଷ୍ଟ କାହାର ହର ହର ହେବ ନା ହର୍ସ ହେବ? ଏଇନା ଜାଣିଲେ ଆମେ ଏଇଟା କ'ଣ ଆପୋଷ୍ଟ୍ରଫ ଏସ୍ ଲାଗିବନି। ଯଦି ପସେସିଭ୍ ଆଡ଼ଜେକ୍ଟିଭ୍ କିମ୍ବା ପସେସିଭ୍ ପ୍ରୋନାଉନ୍ ଥିବ, ତାହେଲେ ଏଇଟା ହର୍ ହେବ, ବୁଝିପାରିଲେ? ନେକ୍ସଟ ରୁଲ୍ ଯିବା, ରୁଲ୍ ନମ୍ବର 15। ଏଇଟା ହେଉଛି ରୁଲ୍ ନମ୍ବର 15। କ'ଣ? Certain noun are always in plural form, ହେଲା। ଅର୍ଥାତ୍ ତାଙ୍କର ଆମେ ପୂର୍ବରୁ ସେ ରୁଲ୍ଟା ବି ପଢ଼ିଥିଲେ, ଅର୍ଥାତ୍ ତାଙ୍କ ଦେଖିବାକୁ ସିଏ ପ୍ଲୁରାଲ୍ ଭଳିଆ, ଦେଖିବାକୁ ସିଏ ପ୍ଲୁରାଲ୍ ଭଳିଆ, ଏସ୍ ଲାଗିଥିବ ତାଙ୍କ ପଛପଟେ, ହେଲା, କିନ୍ତୁ ସିଏ ସିଙ୍ଗୁଲାର ଭଳିଆ କାମ କରିବେ, ପ୍ଲୁରାଲ୍ ଭଳିଆ ବି କାମ କରିବେ। ସେଇଟା ଯେଉଁ ସେଣ୍ଟେନ୍ସରେ ଯାହା ଦେଇଥିବ ତାକୁ ଲକ୍ଷ୍ୟ କରି ସେମାନେ କାମ କରିବେ। ଦେଖନ୍ତୁ ଲେଖା ହେଇଛି the rare species of spiders has become extinct, ଅର୍ଥାତ୍ ଏଇ ଯେଉଁ ରେୟାର ସ୍ପେସିସ୍ ସ୍ପାଇଡର ଗୁଡ଼ାକ ଏକ୍ସଟିଙ୍କ୍ଟ ହେଇଗଲେଣି। ଦେଖ ଏଠି କ'ଣ, ଏଇଠି ହାଜ୍ଟା କ'ଣ ପାଇଁ ଲାଗିଛି? ସ୍ପାଇଡର ପାଇଁ ଲାଗିନାହିଁ, ଏଟା ପ୍ରିପୋଜିସନ୍ ପରେ ଅଛି, ଏଟା ଅବଜେକ୍ଟ, ୟା ପାଇଁ ଲାଗିଛି, ହେଲା। ଦ ରେୟାର ସ୍ପେସିସ୍ ହାଜ୍ ଲାଗିଛି, ତୁମକୁ ଏଠି ସ୍ପେସିସ୍ ଅଛି, ଏଇଟା ସିଙ୍ଗୁଲାର ହେବା କଥା ନା ସେ ପ୍ଲୁରାଲ୍ ହେବା କଥା? ଏଠି ସିଙ୍ଗୁଲାର ନା, ଏଇଟା ଠିକ୍ ଅଛି, ବୁଝିପାରିଲେ କି ନାହିଁ? ଏଇଟା ସିଙ୍ଗୁଲାର ଭଳିଆ କାମ କରିପାରିବ, ପ୍ଲୁରାଲ୍ ଭଳିଆ ବି କାମ କରିବ, ବୁଝିପାରିଲେ? ସେଟା ସେଣ୍ଟେନ୍ସ ଉପରେ ଡିପେଣ୍ଡ କରେ। ତାପରେ ନେକ୍ସଟ ଯିବା। ନେକ୍ସଟ ଆପଣ MCQ ଆସିଲା, ଏଇଟା ଆପଣ ନିଜେ ଫାଷ୍ଟ କରିବେ। ଦେଖନ୍ତୁ, I don't like the poetry of Rashmi, ତାହେଲେ ଏଇଟା କେଉଁଟା ହେବ? ଆମେ ଜାଣିଛନ୍ତି ଯେ ପୋଏଟ୍ରିର କେବେ ହେଲେ ପ୍ଲୁରାଲ୍ ନାହିଁ, ପ୍ଲୁରାଲ୍ ନାହିଁ, ହେଲା। ତାହେଲେ ଏଇ ଅପସନ୍ଟା ଭୁଲ ଅଛି। ଏଇଟା କ'ଣ? ଏଇଟା ବି ହେବ, ବୁଝିପାରିଲେ? ଏଠି କେବଳ ପୋଏଟ୍ରି ହେବ, ସେ ପୋଏଟ୍ରିଜ୍ ଲେଖିଦେଇଛି। ତାପରେ ଏଠି ଦେଖନ୍ତୁ କ'ଣ ହେବ? I have no reason to doubt her dash it just that I can't understand how it happen. ତେଣୁ କ'ଣ ହେବ? ଏ ଅନେଷ୍ଟି ହେବ ନା ଆନ୍ ଅନେଷ୍ଟି ନା ଅନେଷ୍ଟି ନା ଦ ଅନେଷ୍ଟି? ଆମେ ସବୁବେଳେ ମନେ ରଖିବା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ରେ, ହେଲା, ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ରେ କେବେ ହେଲେ କ'ଣ ଆର୍ଟିକିଲ୍ ବସିବନି, ଏ ଆନ୍ ହଉ କି ଦ ହଉ, ଏଇଟା କିଛି ବସିବନି। ତାହେଲେ ଏଠି କ'ଣ ହେବ? ଅନେଷ୍ଟି ହେବ, ବୁଝିପାରିଲେ? ତାପରେ ନେକ୍ସଟ ଆବଷ୍ଟ୍ରାକ୍ଟ ନାଉନ୍ରେ, ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କେବେ ହେଲେ ଆର୍ଟିକିଲ୍ ବସେ ନାହିଁ। ଏଠି ଦେଖନ୍ତୁ, Cruelty to animal is a punishable offence. ଏଇଟା ତାହେଲେ ଏଇ କ୍ରୁଏଲିଟି ମୁଁ ଏଇଟା ମାର୍କ କରିନାହିଁ, ଏଇ କ୍ରୁଏଲିଟି ଏଇଟା ଗୋଟେ କି ନାଉନ୍ କୁହନ୍ତୁ? ଏଇଟା ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ବୁଝିପାରିଲେ? କ୍ରୁଏଲିଟି ମାନେ ବର୍ବରତା, ନିଷ୍ଠୁରତା, ଏଇଟା ସବୁ ହେଲା, ଏଇଟା ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ଆପଣମାନେ ଜାଣିଥିବେ। ତାପରେ next question, after the incident dash have arrested two men, ବୁଝିପାରିଲେ? ଏଇଟା କ'ଣ ହେବ? ଆମେ ପଢ଼ିଥିଲେ ପୋଲିସ, କ'ଣ ପୋଲିସ, ପିପୁଲ୍, ଏସବୁ କ'ଣ ହେଉଛି ପ୍ଲୁରାଲ୍ ନାଉନ୍। ଏଠି ଦେଖ ସିଧା have ଲାଗିଛି, ତାହେଲେ ଏଠି କ'ଣ ହେବ? ପୋଲିସ ହେବ, ବୁଝିପାରିଲେ? ନେକ୍ସଟ ଯିବା, next question. The teacher gave some useful advice to the students before the board exam. ମାନେ ଟିଚର ତ ଆଡ଼ଭାଇସ୍ ଦେଲେ, ଏଇଟାକୁ କେଉଁଟା ଭୁଲ ଅଛି ଭିତରୁ, କେଉଁଟା ଅଧିକ ଇମ୍ପ୍ରୁଭମେଣ୍ଟ ହେବ? ଏଇଟା ହେବ ଆଡ଼ଭାଇସେସ୍। ଏଠି ଆଡ଼ଭାଇସେସ୍ ହେବନି, ଆମେ ଜାଣିଥିଲେ ଆଡ଼ଭାଇସଟା ହେଉଛି ସବୁବେଳେ ସିଙ୍ଗୁଲାର, ଏଇଟା କେବେ ପ୍ଲୁରାଲ୍ ହେବନି, ବୁଝିପାରିଲେ? ଆଡ଼ଭାଇସେସ୍ଟା ହେବ ଆଡ଼ଭାଇସ୍, ବୁଝିପାରିଲେ? ଏବେ ନେକ୍ସଟ ରୁଲ୍କୁ ଯିବା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Mr. Robinson has two step daughter from her husband's previous marriage. ତେଣୁ ଏଠି କ'ଣ କରିବା? ଟୁ ଷ୍ଟେପ୍ ଡଟର୍ସ, ଏଠି ଗୋଟେ ଆଡ଼ଜେକ୍ଟିଭ୍ ଲାଗିଛି, ତାହେଲେ ଦୁଇଟା, ଏଇଟା କ'ଣ ହେବ? ପ୍ଲୁରାଲ୍ ହେବ। ତାହେଲେ ପ୍ଲୁରାଲ୍ ଥିଲେ ଆମେ କେଉଁଥିରେ ଏସ୍ ଲଗେଇବା? ଫାର୍ଷ୍ଟଟାରେ ନା ସେକେଣ୍ଡଟାରେ? ଅପସନ୍ଟା କୁହ ଭାବିକି। ପ୍ଲୁରାଲ୍ ହେଲେ ଏ ଆମେ ମେନ୍ ୱାର୍ଡ଼ଟାରେ ଏସ୍ ଲଗେଇବା, ମେନ୍ ୱାର୍ଡ଼ଟା ମାନେ ଷ୍ଟେପ୍ ଡଟର୍ସରେ ଲାଗିବ, ତାହେଲେ 1 ନମ୍ବର ଅପସନ୍ଟା ହେବ, ବୁଝିପାରିଲେ? ନେକ୍ସଟକୁ ଯିବା। Dinesh is very rich and he gave the beggars. ମାନେ ଦିନେଶ ବହୁତ ଗୋଟେ ଧନୀ ପିଲାଟେ, ସେ ଦେଉଛି ବେଗର, ଗୋଟେ ଗରିବ ଗୋଟେ ଭିକାରୀକି ଦେଉଛି। କ'ଣ ଦେଉଛି? ଗୋଟେ ଏ 200 rupee note ନା ଏ 200 rupees note ନା ଦ 200 rupee note ନା ଏ 200 rupee notes? କ'ଣ ହେବ? ଯେମିତି ଯଦି ଏ 200, ଏ ଲାଗିଛି ମାନେ ନିହାତି ଭାବେ ଏଇଟା ଗୋଟେ ସିଙ୍ଗୁଲାର, ଏଠି ରୁପିଜ୍ ଲାଗିଛି, ଏଟା ତ ହେବନି। ଦ 200 rupees note, 200 ଲାଗିଛି, ରୁପିଜ୍ରେ ଏସ୍ ଲାଗିଛି, ଆମର ନା ନୋଟ୍ରେ ଏସ୍ ଲାଗିବା କଥା ନା, ଏଟା ବି ଭୁଲ, ଏଟା ବି ହେବନି। ତାହେଲେ ଏ 200 rupees note, ଏ ଲାଗିଛି, ଏଠି ନୋଟ୍ସ ଲାଗିଛି, ଏଟା ବି ହେବନି। ତାହେଲେ ଏ ଲାଗିଛି ମାନେ ଗୋଟିଏ, ତାହେଲେ ଗୋଟେ ସେ 200 ଟଙ୍କିଆ ନୋଟ୍ ଦେଲା ଭିକାରୀକି, ତାହେଲେ 1 ନମ୍ବରଟା ଅପସନ୍ ଏ, ବୁଝିପାରିଲେ? ନେକ୍ସଟକୁ ଯିବା।
Thieves broke the shop window and carried off dash worth thousand of pounds. ଆମେ ଏଇନା ପୂର୍ବରୁ ପଢ଼ିଥିଲେ ରୁଲ୍ରେ ଯେ ଜୁଏଲାରୀ ସେ ଇଏରେ ଥିଲା, ସେ ୱାର୍ଡ଼ ମାନଙ୍କରେ ସେ ଜୁଏଲାରୀର କେବେ ହେଲେ ପ୍ଲୁରାଲ୍ ଭର୍ସନ୍ ନାହିଁ। ଜୁଏଲାରୀଟା ସିଙ୍ଗୁଲାର ଜୁଏଲାରୀ, ପ୍ଲୁରାଲ୍ ତ ହେବନି ଆଉ ହେଲା, ବୁଝିପାରିଲେ? ଏଇଟା କ'ଣ ଜୁଏଲାରୀ ହେବ, ଜୁଏଲର୍ସ ହେବ ନାହିଁ କି ଜୁଏଲାରୀ, ଏରା ସବୁ ଭୁଲ, ଏ ତିନିଟା ଅପସନ୍ ଭୁଲ ହେଲା। ସେଇ ୱାର୍ଡ଼ ଗୁଡ଼ା ମନେ ରଖିଲେ ଆପଣ ଆରାମରେ ମାନେ କରିପାରିବେ ଏକ୍ଜାମ୍ରେ। ନେକ୍ସଟ ଯିବା। The people standing on the street are shouting in anger. ତାହେଲେ ଆମେ କ'ଣ ଜାଣିଥିଲେ ପିପୁଲ୍ସଟାର ବି କେବେ ହେଲେ police, peoples, poultry, sorry police, peoples ଏସବୁ କ'ଣ ପ୍ଲୁରାଲ୍ ନାଉନ୍। ପ୍ଲୁରାଲ୍ ନାଉନ୍ ଆହୁରି ପ୍ଲୁରାଲ୍ କେମିତି କରିଦେଉଛି, ଏଠି ଆଉ ଅଧିକ ଏସେ ଲାଗିଛି, ତେଣୁ ସେଠି ହେବନି। ଏଇଟା ହେବ କ'ଣ, କେଉଁଟା ଭୁଲ ଅଛି? ଦ ପିପୁଲଟା, ଏଇ ଯେଉଁ ଏଇଟା ଇମ୍ପ୍ରୁଭମେଣ୍ଟ ହେବ, ଦ ପିପୁଲ୍ସଟା ହେବ କ'ଣ ଦ ପିପୁଲ୍, ବୁଝିପାରିଲେ? ନେକ୍ସଟ ଅପସନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। My dash who lives in Bombay has come to stay with us. ଅର୍ଥାତ୍ ତାର ଯେଉଁ ବ୍ରଦର ଇନ୍ ଲ ହେବ ନା ବ୍ରଦର ଇନ୍ ଲସ୍ ହେବ, ଏ ଭିତରେ କେଉଁଟା ହେବ ନା ମାଇ, ଅର୍ଥାତ୍ ଜଣେ, ସେ ଜଣଙ୍କର ମାଇ ବ୍ରଦର ଇନ୍ ଲ। ଏଠି କି ପସେସିଭ୍ କେସ୍କୁ ଦେଖାଉନି କି ପ୍ଲୁରାଲ୍କୁ ଦେଖାଉନି, ତେଣୁ ଏ ସବୁ ଝଞ୍ଝଟ ହେବନି। ବ୍ରଦର୍ସ ହେବନି ଏଠି, ବ୍ରଦର ଇନ୍ ଲଜ୍ ହେବନି, ବ୍ରଦର ଏଠି କିଛି ପସେସିଭ୍ କେସ୍ ନାହିଁ। ସିମ୍ପଲ୍ ସେ କହୁଛି my brother in law who lives in Bombay has come to stay with us. ସେଥିପାଇଁ ଏଠି କେବଳ ବ୍ରଦର ଇନ୍ ଲ ହେବ। ଯଦି ଯେତିକି ଆମେ କୋଶ୍ଚିନ୍ ଆଉ ରୁଲ୍ ବୋଲିଲେ କୌଣସି ଯଦି ଡାଉଟ୍ ଥାଏ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.